ବଡ଼ଦାଣ୍ଡରେ ରଥାରୂଢ଼ ଠାକୁରମାନଙ୍କୁ ଯେତେ ଦେଖିଲେ ମନ ବୁଝେନି, ପୁଣି ଦେଖିବାକୁ ଭକ୍ତ ପ୍ରାଣ ବିଳପି ଉଠେ। ବଡ଼ଦାଣ୍ଡର ଶରଧାବାଲିରେ ପ୍ରଭୁଙ୍କର ସାନ୍ନିଧ୍ୟ ଟିକେ ପାଇବା ପାଇଁ ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡ଼େ। ଏହି ପ୍ରତୀକ୍ଷାର ସାହାରା ପାଲଟିଥାଏ ଖଣ୍ଡେ ଜରି। ଜରି ପକାଇ ଭକ୍ତମାନେ ସେ ପରମ ବ୍ରହ୍ମଙ୍କୁ ଅପେକ୍ଷା କରିଥାନ୍ତି। ଏହି ଜରି ଖାଲି ଖରାପ ବର୍ଷାରୁ ରକ୍ଷା କରେ ନାହିଁ, ବର୍ଷାରେ ଓଦା ହୋଇଥିବା ବଡ଼ଦାଣ୍ଡରେ ବିଶ୍ରାମ ନେବାରେ ହୋଇଥାଏ ବେଶ୍ ସହାୟକ।
ଜରି କିଣିଲୁ, ବସିଲୁ, ଚାଲିବା ବୁଲିବା ଅପେକ୍ଷା ବସିଲୁ, ଆରାମ ପାଇଲୁ। ବର୍ଷା ହେଲେ ଢାଙ୍କି ହେବୁ, ଘୋରେଇ ପଡ଼ୁ, ବର୍ଷା ପଡ଼ିବନି। ଯିଏ ଧର ଲୋକ ଆଇଲେ, ଯଦି ନ ପାଇଲେ ଆମେ ଡାକିକି ବସେଇ ପାରିବୁ। ଜରିଟା ଆମ ପାଇଁ କିଣିନୁ, ଲୋକଙ୍କ ପାଇଁ କିଣିଛୁ। 20 ଟଙ୍କାର ଚା 2 କପର ଦାମ, ଆର ମୂଲ୍ୟ ଆମେ ଦେଇପାରୁଛୁ? ସେମିତି କିଛି ଆମେ ସକାଳୁ 50 ଟଙ୍କା ଚା ପିଇ ସାରିଲୁଣି, କିଛି ମୂଲ୍ୟ ରହିଛି? କିଛି ମୂଲ୍ୟ ନାହିଁ। ଆମେ ଆସିଛୁ ଜଗନ୍ନାଥ ଦର୍ଶନ କରିବାକୁ।
ଏଇଠି ବିକ୍ରି ହେଉଥିଲା, 20 ଟଙ୍କାରେ ଆଣିଛୁ ଆଉ ବସିବାକୁ ସୁବିଧା ହେଉଛି। ଆଉ ତଳେ ଓଦା ହେଇଛି ତ ଜରି ପକେଇ ବସୁଛୁ, ଭଲ ଲାଗୁଛି। ଆଉ ବର୍ଷା ହେଲେ ତାଙ୍କ ମୁଣ୍ଡରେ ପକେଇଦେବୁ, ଖରା ହେଲେ ବି ମୁଣ୍ଡରେ ପକେଇବୁ, ଶୋଇବା ବି ହେବ।
ପାଖରୁ ଆଣିଲୁ, 20 ଟଙ୍କା ଦେଇ ବସିଛୁ। ଆଉ ଏବେ ବସିଛୁ, ଆଉ ବର୍ଷା ହେଲେ ମୁଣ୍ଡ ଉପରେ ପକେଇବୁ ଆଉ ଠାକୁରଙ୍କୁ ଦର୍ଶନ କରିବୁ। ଆଉ ବହୁତ ଭଲ କାମ ଦେଉଛି, 20 ଟଙ୍କାର ବହୁତ ଆଚ୍ଛା କାମ ଦେଉଛି। ଆଉ
ମହାପ୍ରଭୁଙ୍କର ଘୋଷଯାତ୍ରା ବେଳେ ପେଟ ପାଟଣା ପାଇଁ ପୁରୀକୁ ଛୁଟି ଆସନ୍ତି ବିହାରରୁ ଅନେକ ଛୋଟ ବ୍ୟବସାୟୀ। ଭକ୍ତଙ୍କ ପାଇଁ ଆବଶ୍ୟକ ଜରି 18ରୁ 20 ଟଙ୍କାରେ ଯୋଗାଇ ଦିଅନ୍ତି। ଭକ୍ତମାନେ ଏହାକୁ କିଣି ନିଜ ଆବଶ୍ୟକତା ମେଣ୍ଟାଇଥାନ୍ତି।
फिर मैं 20 रुपया बोला तो 20 रुपये 20 रुपये कोई नहीं समझा। फिर यहाँ पता चला कि 20 रुपये का 20 टका बोलता है, तो मैंने भी वही बदल लिया 20 टका, क्योंकि सर मैं बिहार से हूँ। ये लेकर सर अगर बारिश पड़ता है तो सर पे ऊपर रख ले, बारिश से बचने का आसान तरीका होता है। छतरी 100 रुपये में खरीद, सारा बंदा खरीद नहीं सकता, और ये 20 रुपये का आता है। ये ज़्यादा से ज़्यादा 20 रुपये में आता है। उसे अगर दो एक दो कम भी 2 रुपया कम रहता है तब भी हम दे देते हैं, क्योंकि हमें 2 रुपया बच जाता है उसमें भी, तो दे देते हैं। और अगर बारिश हो गया तो सारा फर्श गीला हो जाता है, तो वहाँ पे बिछा के भी बैठ लेते हैं सारे बंदे। एक बिछाते हैं तो 5-6 बंदे आराम से बैठ जाते हैं।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ବାରିକଙ୍କ ସହିତ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।